ସ୍କୁଲରେ ପଢୁଥିଲା, ସରକାରୀ ସ୍କୁଲରେ। ସେ ଯାଇଥିଲା ସ୍କୁଲ। ଗୋଟେ ବସିକି ଖାଇସାରିକି ସିଏ ଆସିଲା ପରା ଝାଡା କହିକି ଆସିଛି। ଆମ ଘରକୁ ଆସିନି, ଘରକୁ ଆସିନି। ସେ ଯେତେବେଳେ 4ଟା ହେଲା, ଛୁଟି ହେଲା, ମୋ ଦାଦା ପୁଅ ଜଣେ ବେଗ ଧରିକି ଆଇଲା। ଆସିଲା ଖୁଣୁ ମୋ ବୋଉ କହିଲା, "ଆରେ, ଭୁଳା ଭାଇ କାଇଁ?" ସେ କହିଲା, "ଭୁଳା ଭାଇ 1 1:30 ବେଳୁ କହିକି ଆସିଛି ଝାଡା।" ସେତେବେଳୁ ଆମେ ଖୋଜୁଛୁ, ପାଉନୁ, ଆଉ ପାଉନୁ। ଜୁସ୍ ଘରକୁ ଗଲୁ, ଜିଉସ୍ ଘରକୁ ଗଲୁ ଯେତେବେଳେ ଜିଉସ୍ ଘରେ ଆମକୁ ପୁରେଇଲେନି। ଖାଲି କହିଲେ 7ଟାରେ ଆସିବ, 7:30ରେ ଆସିବ, 8ଟାରେ ଆସିବ, 8:30ରେ ଆସିବ। ଆମକୁ ଟୋଟାଲ ଏଇ ଭିତରେ ପୁରେଇଲେନି। ଆମକୁ ଏଇଠୁ ଫେରିକି ଆସିଲୁ। ସିଏ ଜିଉସ୍ ଘରେ ଆମକୁ ରଖିଥିଲେ, ଆମ ଛୁଆକୁ ମାରିକି ଆଣିକି ପକେଇଛନ୍ତି। ଏଇ ଘରୁ ଆଉ କୋଉ ଘରୁ ନାହିଁ। ଆହୁରି ଏଇ ଘରୁ କେତେ
କେତେ ପିଲା ବି ଅଛନ୍ତି? କେତେ ପିଲା ବି ଅଛନ୍ତି? ଯଦି ଗୋଟେ ପିଲାକୁ ମାରିଦେଲେ, ମାରିକି ପକେଇଦେଲେ, ତାହେଲେ କେତେ ପିଲା ଅଛନ୍ତି? କାହିଁକି ନ୍ୟାୟ ଦଉନାହାନ୍ତି? ପୋଲିସ ଚାହିଁଥିଲେ କାହିଁକି ଖୋଜି ପାରିନଥାନ୍ତା? ଖୋଜି ପାରିଥାନ୍ତେ ପୋଲିସ ମାନେ। କୁକୁର ଲଗେଇଲେନି କାହିଁକି? ଲାଟ୍ରିନ୍ ଟା କାହିଁକି ହେଇଛି? ଲାଟ୍ରିନ୍ ଟା କଣ ଦିଦି ମାନେ ଝାଡା ଯିବେ?
କାରଣ କଣ ତମ ଛୁଆକୁ?
ଆମ ଛୁଆ ମାନଙ୍କୁ କଣ୍ଡରା ବୋଲି ଭାବିକି ଆମକୁ ଘୃଣା କରନ୍ତି। ପିଲାମାନଙ୍କୁ ଝାଡା ଲାଟ୍ରିନ୍ କୁ ଛାଡନ୍ତିନି। ଏତିକି ହିଁ ଆମ ଦାବି। ପିଲାମାନଙ୍କୁ ଟୋଟାଲ ଘୃଣା କରନ୍ତି ଯେତେବେଳେ। ହଁ, ଜାତି ଆଡ଼ାପ କରିକି କିଛିଟା କଥାକୁ ନେଇକି ତାଙ୍କ ବାପା ମାକୁ ଡାକନ୍ତି। ତାଙ୍କ ବାପା ମାକୁ ଡାକିବେ ଯେ ତମ ପିଲାମାନେ କାହିଁକି?
କଣ ତାଙ୍କ ନାଁ?
ତାଙ୍କ ନାଁ ମୁଁ ତ ଜାଣିନି। ମନାଲି, ମନୀଷା ଦିଦି ଆଉ ଶୈଳବାଳା ଦିଦି ଆଉ ଜଣେ ରୁନୁ ଦିଦି, ଏଇ ତିନି ଜଣ ହଉଛି ରହୁଛନ୍ତି ଏଇଠି। ଗୋଟେ ଗାଁର। କାହିଁକି ରହିବେ ଗୋଟେ ଗାଁର? ଅଲଗା ଅଲଗା ରଖନ୍ତୁ। ଗଣିଆରେ ଆଉ କଣ କହୁଛି ଦିଦି ନାହାନ୍ତି? ଏ ଦିଦି କୋଉଠି ନାହିଁ? ସରକାରୀ କାହିଁକି ଲାଟ୍ରିନ୍ ଦେଇଛି? ଆମ ଦାବି ନ ପୂରଣ।